ଏଇ ପାହାଡ଼ିଆ ରାସ୍ତା ବୁଲି ବୁଲି ଦେହଟା କଷକଷିଆ ଲାଗିଲାଣି। ତେଣୁ ଦି ବ୍ୟାଗ ମଦ ବନେଇଦେ, ପିଇଦେଲା ପରେ ଯୋଉଟା ଲାଗୁଛି ସେଟା।
ୟେସ୍, ପାହାଡ଼ ଝରଣା ଡେଇଁ ଡେଇଁ ବହୁତ ଟାୟାର୍ଡ ଲାଗିଲାଣି। ମଦ ଦି ପ୍ୟାକ୍ ନିହାତି ଆବଶ୍ୟକତା ଅଛି।
ଦି ବ୍ୟାଗ ମଦ ବନେଇଦେ।
ମୁଁ ବନେଇ ପାରିବିନି।
ବନେଇ ପାରିବୁ ତ? ଡିନାମାଇଟ୍ ଲଗେଇ ପାହାଡ଼ ଭାଙ୍ଗିବାକୁ କହିଲା, କଣ ବନେଇ ପାରିବୁ?
ଦେଖ ରାଜ, ଏତେ କଣ ତମେ ଲାଗୁଛ? ଟିକେ ରୋମାଣ୍ଟିକରେ କୁହ।
ଓ, ଆଜି କଣ ଲଙ୍କାରେ ରାମ ନାମ?
ଆରେ, ପ୍ୟାକ୍ ବନେଇବ।
ହଉ ହେଲା, ଏଇଟା ତମ ପାଇଁ, ତମ ଫରମାଇଶରେ। ଓ ପରିଟିଏ କେହି ବାଟ ବଣା ହେଇ ଏ କୃଷ୍ଣ ଦି ପ୍ୟାକ୍ ମଦ ଦେ ରେ ବନେଇ। ବଣା କାହିଁକି ଗୀତ ଶୁଣିଲାଣି ବଣା।
ଆରେ, ବସିଲାଣି କଣ ସେଠି?
କିରେ, ସେଠି ବସିଲୁ କଣ? ସେଠି ମୋର ଶରୀର ବସିବୁ, ତୁ ତଳେ ବସି ମତେ ଉଠ, ଉଠ, ଉଠ।
ଏ ଦେଖ ରାଜ, ଏ ମ୍ୟାଡାମ ପ୍ୟାକ୍ ତିଆରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ। ଗ୍ଲାସରେ ସମାନ ମଦ ଅଛି, ଦେଖୁନ।
ତମେ ଜାଣିନ ବୋଧେ?
କଣ?
ମ୍ୟାଡାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦୁଆ। ହଁ, ଗଭର୍ଣ୍ଣମେଣ୍ଟ ଏକରେ ଛାଡ଼ିବେନି।
କଣ କହିଲେ ରାଜ? ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
କଣ ଏମିତି ସେମିତି ମଦୁଆ ନା କଣ?
ଆଉ?
ଏ ମାଂସ ଟିକେ ମଦ ଦେ, ଦେଶୀ ଦେ ନହେଲେ ବିଦେଶୀ ଦେ, ସେଇ ମଦ।
ଭୁଲ କହିଲୁ ସୋନି। ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରି ଦେଇନାହାନ୍ତି। ମୁଁ କୋଉ ପରପୁରୁଷମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି, ପରପୁରୁଷ ସହିତ ମଦ ପିଉଛି? କଣ ଭାସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି।
ରୋଜା, ଶୁଣି ସାରିଲି ରୋଜା। ସୋନିକି ଶସ୍ତା ଝିଅ କହିବେ? ସୋନିକି କାହିଁକି ଶସ୍ତା? ସେ ଇଏ ଖୁଣ୍ଟ ଦେଇ ତ ଆଗ ଦାଣ ଭାଙ୍ଗି ଦେଇକି ଆଉ ଇଷ୍ଟା କରିପାରିବିନି, ଜାଣିଛୁ ନା ମତେ? ଏଇ ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା। ସୋନିକି ମୁଁ କୋଉ ଷ୍ଟାଇଲ ଖାଲି କିସ୍ଟା କରୁଛି ଦେଖ। ଏଇ ଦେଖ। ଏଇ ଦେଖ, ଜମ୍ପିଆ ଟୋଲ ଗେଟ୍ ଆଡ଼କୁ ମୁହଁ କରୁଛି, ଦେଖି ପାଇଲା ନାହିଁ।
ଏଇ, ସିଆଡ଼େ କିଏ ଅଛି? ଇଆଡ଼େ ପରା ଆମେ ଦି ଜଣ ଅଛୁ। ସାଇ।
Look at this side. This is Pushpa style kiss.
ଏ ରାଜ, ଗୋଟେ କିସରେ କଣ ମନ ବୁଝିବ?
କଣ?
ଆଉ ଗୋଟେ।
କିଲୋ ଦାରିଆ ଦେବି, ସମ୍ଭାଳି ପାରିବନି। ହେଇ ନିଅ।
କୃଷ୍ଣା, କୃଷ୍ଣା।
ଏ ବାପ ଝିଅ କିଛି ବି କରିଦେବେନି।
ଏଇ, ଏଠି ଯାହା ହେଲା ବୋପା ଆଗରେ କହିଥିବୁ, ଏକ ବିଟା ଦେଇ ପାତାଳକୁ ପଳେଇବୁ। ଚୁପ। ବାପା, ବାପା, ଆପଣ ଏଠି ସକାଳୁ ଆମ ଘରେ ବାପା?
ତମେ ମତେ ବାପା ଡାକିଲ?
ଟିକେ। ବାପାଙ୍କୁ ବାପା ଡାକିବିନି ଆଉ କଣ ଡାକିବି? ବାପା ଟିକେ।
ହେ ଜଗନ୍ନାଥ!
ବାପା।
ଆଜ୍ଞା।
ସକାଳୁ ସକାଳୁ ଆପଣଙ୍କୁ ଆମ ଘରେ ଦେଖି ମୋ ଆଖି ଦୁଇଟି ପବିତ୍ର ହେଇଗଲା ବାପା। ସତରେ ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ କଲା ଭଳି ମତେ ଲାଗୁଛି।
ନାଇଁ ବାପା, ଏତେ ବଡ଼ କାହିଁ?
ବାପା, ଆପଣଙ୍କ ଦେହ ପା ଭଲ ଅଛି ନା?
ବାବା, ଦେହ ଭଲ ଅଛି।
ବାପା, ଆଉ ଆଜିକାଲି ତେଲ ମାଲିସ କରିବା ପାଇଁ କିଏ ଅଛନ୍ତି ନା?
କାହିଁ ବାପା?
କିଛି ନାହିଁ?
ନାହିଁ ବାପା।
ହଉ ବାବା, ଏତେ ସମୟ ଆସିଲେଣି, ପାଦ ଧରି। ପାଦ ଧରି।
ହେଲା। ଏ ମୋ ଝିଅ କେତେ ପରିବର୍ତ୍ତନ, କେତେ ସଂସ୍କାର ଆହା, ଭଗବାନ ମୋ ଆୟୁଷରେ ବଞ୍ଚେଇ ରଖୁ।
ହଁ ବାବା, ଆଉ ଆପଣଙ୍କ ଦେହ ପା ସବୁ ଟିକେ। କୃଷ୍ଣ କୃଷ୍ଣ କୃଷ୍ଣ। ବାପା, ଏତେ ସମୟ ଆସିଲେଣି, ଏଇଟା କଣ ଆମ ଘର ସଂସ୍କାର? ମୁଣ୍ଡିଆଟେ ତମେ ମାରିନ? ନାଇଁ ନାଇଁ ବାବା, ଟିକେ।
ହଁ, ମୋ ଝିଅ, ଥାଉ ଥାଉ। ବାପା, ମୁଁ ବୁଝିପାରିଲିନି।
କୋଉଟା କହିଲେ ବାପା?
ନା, ମୋ ଝିଅ ତ ନମସ୍କାର ହେଲା, ପାଦ ଧୋଇ ନେଲା।
ଆଜ୍ଞା।
ତମେ ଯୋଉ ମୋ ଚାରିପଟେ ବୁଲିଗଲ, କଣ ଲାଭ ବୁଝିପାରିଲିନି।
ବାପା, ଆପଣଙ୍କୁ ଆସିଲା ବେଳେ କଣ କହିଲି? ଆପଣଙ୍କୁ ଦେଖିଲା ପରେ ମତେ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗିଲା।
ଦେଖିଲି କୃଷ୍ଣା ମୁଣ୍ଡିଆଟା ମାରୁଛି, ଟିକେ ବେଢା ଚାରିପଟେ ବୁଲିଗଲି।
ହଉ ବାପା, ହଉ।
ଆପଣ ସିନା ମତେ ଏମିତି ଭାବୁଛନ୍ତି ବାବା, ପାଦ ଧୂଳି କରିନେଲି।
ଆଉ
ପାଦ ତଳୁ ଟିକେ ନା, ଟିକେ ଟିକେ ଟିକେ।
ଏଟା ଅତି ଭକ୍ତି ଚୋର ଲକ୍ଷଣ, ବୁଝିଲ? ଏତେ କଣ ଥାଉ, ଏତେ ଭଲ ନୁହଁ।
ବାବା, ଆପଣ ସିନା ମତେ ଏମିତି ଥଟ୍ଟାରେ ଉଡ଼େଇ ଦଉଛନ୍ତି।
ନାଇଁ ନା, ଥଟ୍ଟା? ହେ ଜଗନ୍ନାଥ,
ମୁଁ କିନ୍ତୁ ନିଜକୁ ପରିବର୍ତ୍ତନ କରିଦେଇଛି ବାବା।
ମୁଁ ଦେଖୁଛି ଆଖିରେ।
ହଁ।
ପରିବର୍ତ୍ତନ।
କଣ ଅଛି?
କିଛି ନାହିଁ ବାପା, କିଛି ନାହିଁ ଦୁନିଆରେ କିଛି ନାହିଁ।
କଣ ନେଇକି ଆମେ ଆସିଥିଲେ?
ଆସିଥିଲେ ଲଙ୍ଗଳା ହେଇଯିବା, ଲଙ୍ଗଳା ହେଇ।
କଣ ନେଇକି ଯିବା?
କିଛି ନାହିଁ ବାପା।
କିଛି ନାହିଁ।
ଏ ଯୋଉ ତୋର ମୋର କହୁଛୁ, ମୋ ଗାଡି, ମୋ ଧନ, ମୋ ସମ୍ପତ୍ତି, ମୋର ସବୁ, କିଛି ନାହିଁ ବାପା।
ଶେଷରେ କଣ?
ପେଟକୁ ଦଉନାହାନ୍ତି ଆଉ ପାଣିକୁ ଶୋଇ ଯାଉଛନ୍ତି।
ସବୁରି ମୂଳ ବାପା କଣ? ଜାଣିନାହାନ୍ତି, ପଚାରୁନାହାନ୍ତି ମତେ। ସବୁରି ମୂଳରେ କଣ?
କଣ ବାପା?
ଆଉ ଭଲରେ ପଚାରୁନାହାନ୍ତି କଣ ମତେ?
କଣ ମୁଁ ତ ବୁଝିପାରୁନି ବାପା।
ଦାରୁ।
ଦାରୁ?
କଣ ଏଇ ଯୋଉ ଏ ସେ ଦାରୁ ନୁହଁ।
ଆଉ?
କହି ବର୍ତ୍ତମାନ ଛାତି ଫାଟିଯିବ ଆପଣଙ୍କୁ।
କଣ, ମୁଁ ଶୁଣେ ଟିକେ।
କୋହ ଉଠି ଆସୁଛି ବାପା।
କାନ୍ଦନି, କାନ୍ଦ, କାନ୍ଦରେ।
ସମ୍ଭାଳି ପାରୁନି ବାବା।
କାନ୍ଦନି ବାପା।
ବିଶ୍ୱ କୋଳେ ଜନମ ମୋହର, ବୋଲାଏ ଦଇତାପତି। ମହାପ୍ରଭୁ ମୋର ଛାଡ଼ିବେ ଶରୀର, ଫାଟି ଯାଉ କି ଚାନ୍ଦ ମୁହିଁରେ ବାବା ବୋଲାନ୍ତୁ ବାବା। ଆଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଆଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଦାରୁ ନ ପାଇଲେ ପ୍ରାଣ ଯାଚିବି ସମୁଦ୍ରେ ଯାଇ, ଚାନ୍ଦ ମୁହିଁ ଯାଉଛି ହରିଓମ। ଯାହା ଭୂତ ପ୍ରେତ ଥିଲା ସବୁ ଛାଡ଼ିଦେଲି। ବାବା, ସତରେ ଆପଣ ଦେବେ?
ଏତେ ହେଲା, ଥରେ ଦିଥର ହେଲା ବାରମ୍ବାର ମତେ ଭଲ ଲାଗୁନି।
ବାବା। ଏଥର ଆପଣ କୃଷ୍ଣ ସାଙ୍ଗରେ କଥା ହୁଅନ୍ତୁ, ମୁଁ ଏଠୁ ବିରତି ନେଲି।
ଦେଖୁଛୁ ମା, ମୋ ଜୋଇରେ କେତେ ଭକ୍ତି, ମୋ ଆଗରେ ଚପଲ ପିନ୍ଧିକି ଯାଉନାହାନ୍ତି। ଦେଖିଲୁ ଟି କେତେ ସଂସ୍କାରୀ ମୋ ଜୋଇ।
ମୁଁ ଦାରୁ ଖୋଜି ଯାଉଛି।
ହଁ ବୁଝିଲୁ ମା, ତତେ ମୁଁ ଅନେକ ଦିନ ଦେଖିନଥିଲି, ବାପା ମନ ବୁଝିଲାନି, ଗୋଡ଼େଇ ତୋଡ଼େଇ ହେଲା, ତତେ ମୁଁ ଦେଖିବା ପାଇଁ ଚାଲି ଆସିଲି।
ଭଲ କଥା।
ଏ ମା, ତୋ ହାତରେ କଣ ମଦ ବୋତଲ? ଏଇ ପରା।
ମଦ?
ଏ ମୋ ଝିଅ ଧରିଛି।
ମଦ କାଇଁ ବାବା? ହାସ୍, ସେ ମଦ ନୁହଁ। ନା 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 ନା, ମତେ ଯୋଉ ଭଏସଟା ଟିକେ ପଡ଼ିଯାଇଛି ତ, ମତେ ଦେବା ପାଇଁ କଫ୍ ସିରପ୍ ନେଇକି ଆସୁଥିଲା, ଚଣ୍ଡାଳ କଫ୍ ସିରପ୍ ବୋତଲଟା ହାତରୁ ପଡ଼ିକି ଭାଙ୍ଗିଗଲା। ତାକୁ ସେ ରଫଡ଼ ନେଇ ବୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ ଯାଉଛି ଦାରୁ ଖୋଜି ମୁହିଁ, ଆଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି।
ଏ ମାରେ, ତତେ ରାତିରେ କାଲି ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖ ବସି ଜୋରରେ କାନ୍ଦୁଛୁ। ଏ ବାପା ମୁଣ୍ଡ ବୁଝିଲାନି, ଗୋଡ଼େଇ ତିଡ଼େଇ ହେଲା, ତତେ ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ନାଟ କୀର୍ତ୍ତନ ମୁଁ ଦେଖୁଛି, ବରଂ ନ ଆସିଥିଲେ ବହୁତ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସୁଥିଲ? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ, ପୁଣି ଆଜି ଆସିଛ କଣ ପାଇଁ?
ଏ ଭାଇ,
ସେଦିନର କଥାକୁ ଭୁଲି ଯାଇ ଛାତି ଉପରେ ପଥର ରଖି।
ଆରେ ସେଦିନ ଯାହା କୁହନ୍ତୁ ସବୁ ରାଗର ଅଭିମାନରେ, ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୁଁ ଆଗ ଟିକେ କଥା ହଉଛି, ସେ କିଏ?
ସେ ରାସର ଶ୍ରୀ କୃଷ୍ଣ ଦେବ।
ସେଇ କୃଷ୍ଣ ଦେବ ମୋ ଝିଅ।
ନା, ତମେ ଜଣେ ମଦୁଆ, ମୁଁ ତମର ଝିଅ ନୁହେଁ, କିଛି ନୁହେଁ, ମୁଁ ତମର କିଛି ନୁହେଁ।
ଭାଇ, ତୋ ବାବାକୁ ତ ମଦୁଆ କହିଥିଲୁ। ଏ ବାବା, ତୋ ବାବାକୁ ତ ମଦୁଆ କହିଥିଲୁ।
ଆଉ କଣ କହିବି? ଯିଏ ମଦ ତମ ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି, ତାକୁ କଣ କହିବି?
ଏ ଭାଇ, ତମେ ଭାଇ ଭଉଣୀ ତିନି ଜଣ ଏଣିକି ବକଟେ ବକଟେ ହେଇଥିଲ। ତୋ ମା ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି, କାଳେ ଦ୍ୱିତୀୟ ସ୍ତ୍ରୀ ମୋ ଘରକୁ ଆସିଲେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ। ମୋ।